ବନ୍ତ_ପଞ୍ଚାୟତ_ସମିତିର ଷଷ୍ଠ ସାଧାରଣ ଅଧିବେଶନ, ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ସଫଳତା ନେଇ ଆଲୋଚନା। ଗ୍ରାମ୍ୟ ଉନ୍ନୟନ, ବିଦ୍ୟୁତ, ଶିକ୍ଷା, ପାନୀୟ ଜଳ, ପ୍ରାଣୀ ଚିକିତ୍ସା, ପଞ୍ଚାୟତରାଜ ବିଭାଗ ସମ୍ପର୍କରେ ଅଭିଯୋଗ କଲେ ଜନପ୍ରତିନିଧି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସମ୍ମିଳନୀ କକ୍ଷରେ ଆଜି ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ କିପରି ସଫଳ ହୋଇପାରିବ, ସେ ନେଇ ବିଶେଷ ଆଲୋଚନା ହୋଇଥିଲା। ଏଥିସହ ଗ୍ରାମ୍ୟ ଉନ୍ନୟନ, ବିଦ୍ୟୁତ, ଶିକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଣୀ ଚିକିତ୍ସା, ପଞ୍ଚାୟତରାଜ ଆଦି ବିଭିନ୍ନ ବିଭାଗ ସମ୍ପର୍କରେ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ବିଶେଷ କରି ଆରଡି, ବିଦ୍ୟୁତ ବିଭାଗର ଅବହେଳା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଭାରପ୍ରାପ୍ତ ବିଡିଓ ନିଶିକାନ୍ତ ଖୁଣ୍ଟିଆଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଅଧ୍ୟକ୍ଷତା କରିଥିଲେ। ଏଥିରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ସମସ୍ତଙ୍କର ସହଯୋଗରେ ବ୍ଲକର ବିକାଶ ହୋଇପାରିବ ବୋଲି କହିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ପକ୍କା ଘର ଯୋଗାଇ ଦେବାକୁ ସେ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, ସାଂସଦ ପ୍ରତିନିଧି ସନ୍ତୋଷ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ ଉପସ୍ଥିତ ଥିଲେ। ଜିପିଡିଓ ସୁଚିସ୍ମିତା ବାରିକ ପୂର୍ବ ବୈଠକର ବିବରଣୀ ପାଠ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧା ସୁମନ ନାଥ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 25 ପଞ୍ଚାୟତକୁ ପ୍ରଦାନ କରାଯାଇଥିବା ଅନୁଦାନ ରାଶି ସମ୍ପର୍କରେ ସୂଚନା ଦେଇଥିଲେ। ଆରଡି ଅଫିସକୁ କୌଣସି ଅଧିକାରୀ ଆସୁନଥିବା ଏବଂ ବହୁ ସମୟରେ ଅଫିସରେ ତାଲା ପଡ଼ୁଥିବା ନେଇ ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା ଅଭିଯୋଗ କରିଥିଲେ। ଟିଲୋ, ତାଳପଦା, ତ୍ରିକୋଣା, ଦେବତାଆଡ଼ିଆ ଆଦି ବିଦ୍ୟାଳୟରେ ପିଲାଙ୍କ ଅନୁପାତରେ ଶିକ୍ଷକ ଅଭାବ ଥିବା ନେଇ ଶ୍ରୀ ଜେନା ଅଭିଯୋଗ କରିଥିଲେ। ପ୍ରାଣୀ ଚିକିତ୍ସାଳୟରେ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ସମ୍ପର୍କରେ ଶ୍ରୀ ଜେନା ବୈଠକରେ ଦୃଷ୍ଟି ଆକର୍ଷଣ କରିଥିଲେ। ଗ୍ରାମସଭାକୁ ସମିତି ସଭ୍ୟମାନଙ୍କୁ ଡକା ଯାଉନଥିବା ନେଇ ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ ଅଭିଯୋଗ କରିଥିଲେ। ବିଦ୍ୟୁତ ବିଭାଗର ଅଧିକାରୀମାନେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ନେଇ ଶ୍ରୀ ବାରିକ ମଧ୍ୟ ଅଭିଯୋଗ କରିଥିଲେ। ଆଗରପଡ଼ାକୁ ବ୍ଲକ ମାନ୍ୟତା ଦେବା ଓ ଷେଣ୍ଢତୀରାରେ ନୂଆ ଆର୍ଆଇ ଅଫିସ ପ୍ରତିଷ୍ଠା କରିବାକୁ ଷେଣ୍ଢତୀରା ସମିତି ସଭ୍ୟ ପ୍ରେମାନନ୍ଦ ନାୟକ ଦାବି କରିଥିଲେ। ଏଥିସହ ପଞ୍ଚାୟତରାଜ ବିଭାଗର ବିଭିନ୍ନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସଠିକ୍ ଭାବେ ହୋଇନଥିବା ସେ ଅଭିଯୋଗ କରିଥିଲେ। ପରମାନନ୍ଦପୁରରେ କମ୍ୟୁନିଟି ସେଣ୍ଟର ନିର୍ମାଣ ଠିକ୍ ଭାବରେ କରାଯାଇନଥିବା ନେଇ ସେ ଅଭିଯୋଗ କରିଥିଲେ। ଧାନଘର ଛକରୁ ମୁଣ୍ଡଳି ଆରଡି ରାସ୍ତାର ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ରହିଥିବା ନେଇ ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ ଅଭିଯୋଗ କରିଥିଲେ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇଛି, କିନ୍ତୁ ଲୋକମାନେ ପାଣି ପାଉନାହାନ୍ତି ବୋଲି ମହାନ୍ତିପଡ଼ା ସରପଞ୍ଚ ନିହାର ରଞ୍ଜନ ପଣ୍ଡା ଅଭିଯୋଗ କରିଥିଲେ। ସେହିପରି ଅଣିଜ ସରପଞ୍ଚ ମାଳତୀଲତା ପୃଷ୍ଟିଙ୍କ ସମେତ ଅନ୍ୟ ଜନପ୍ରତିନିଧିମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିବା ଦେଖାଯାଇଥିଲା। ବୈଠକରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ ସାହୁ, ବ୍ଲକ କୃଷି ଅଧିକାରୀ ତୁଷାରକାନ୍ତ ପତି, ଏବିଓ ହରେକୃଷ୍ଣ ଆପଟ, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ପଣ୍ଡା, ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁରତ ବେହେରା, ବ୍ଲକ ଯୋଗାଣ ଅଧିକାରୀ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଗମାୟା ସିଂଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାର ଦେଖାଯାଇଥିଲା। ଏଥିରେ 25 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମିତ୍ରଭାନୁ ସ୍ୱାଇଁ, ରତନୀ ଜେନାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିବା ଦେଖାଯାଇଥିଲା। ବିକେ ନ୍ୟୁଜ୍, ବନ୍ତ।